ଦେଖନ୍ତୁ, ଆମର ଏଠି ବୋଉ କୋବି କାଟୁଛି। ଆଜି କୋବି ଆଳୁ ଟିକେ ଝୋଳ ହେବ। ଆଉ କୋବି କଟା ହେଉଛି ଏଠି। ଏଠି ମସଲା ଥୁଆ ହେଇଛି, ସବୁ ମସଲା ବଟା ବଟି ଛେଚା ଛେଚି ହେବ। ଦେଖନ୍ତୁ, ଏବେ ଆଳୁ କୋବି କଟା ହେଇଯାଇଛି। ଫାଷ୍ଟ ଟିକେ ତେଲରେ ତାକୁ ଭାଜିଦେବା। ଏଠି ମସଲା ରେଡ଼ି ଆଉ ଠିକ୍ ଅଛି। ଭାଜି ସାରିଲା ପରେ ଟିକେ ମସଲା କରିବା। ଦେଖନ୍ତୁ, କରେଇ ବସିଲା। କରେଇରେ ବର୍ତ୍ତମାନ ତେଲ ଦିଆ ହେଇଗଲା। ଆଳୁ ପକାଇବା, ଗୋଟେ ଗୋଟେ କରିକି ଆଳୁ ପକାଇବା। ଆଳୁ ଭଜା ହେଇଗଲା ତେଲରେ। ଏବେ କୋବି ଭାଜିବା। ଏବେ କୋବି ଭଜା ଷ୍ଟାର୍ଟ ହେଲା। ଦେଖିଲେ ତ, ଆଳୁ ତେଲରେ ଭାଜିଲି, ଏବେ କୋବି ଭାଜୁଛି ତେଲରେ। ଦେନ୍ ମସଲା କରିବା। ଏବେ କୋବି ମୁଁ ତେଲରେ ଭାଜିଦେଲି। ଆଳୁ ଭାଜି ସାରିଲା ପରେ କୋବି ଭାଜିଦେଲି। ଦେନ୍ ସୋରିଷ ତେଲ ଦେବା, ଗୋଟା ମସଲା ପକେଇକି ମସଲା କରିବା। ଚାଲନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସୋରିଷ ତେଲ ଦେଇଦେଇଛି କରେଇରେ। ଏବେ ଗୋଟା ମସଲା ପକାଇଦେବା। ଠିକ୍ ଅଛି। ଗୋଟା ମସଲା ପକାଇ ସାରିଲା ପରେ ଏବେ ଆମେ ପିଆଜ ପକାଇବା। ପିଆଜ ପକାଇକି ତାକୁ ଟିକେ ଖୁଡ଼ୁର ଖୁଡ଼ୁର କରିଦେବା। ଠିକ୍ ଅଛି। ଗୋଲ୍ଡେନ୍ କଲର୍ ହେଲା ବେଳକୁ ଆମେ ସେଥିରେ ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇଦେବା। ଠିକ୍ ଅଛି। ଗୁଣ୍ଡ ପକାଇ ସାରିଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡର କରିକି ଥୋଇଛେ, ତାକୁ ପକାଇଦେବା। ଅଦା, ରସୁଣ, ପିଆଜ, ଟମାଟର ଗ୍ରାଇଣ୍ଡର ହେଇକି ଥୁଆ ହେଇଥିଲା, ତାକୁ ପକାଇଦେବା। ଏବେ ଦେଖନ୍ତୁ ନା, ମୁଁ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ପକାଇକି ଘାଣ୍ଟୁଛି। ଟିକେ ମସଲାଟା କଷି ହେଲା ପରେ ଆମେ ଆଳୁ କୋବି ପକାଇବା। ଆଉ ତ ଏବେ କଷା ରେଡ଼ି। ଏବେ ଆଳୁ କୋବି ସେଥିରେ ପକାଇଦେବା। ଠିକ୍ ଅଛି। ଆଳୁ କୋବି ପକାଇକି ଟିକେ ଘାଣ୍ଟି ଦେବା। ଦେନ୍ ଯେଉଁ ଗରମ କରିକି ପାଣି ରଖିଛେ, ପାଣିକୁ ଦେଇଦେବା ଏଥିରେ। ଦେଇ ସାରିଲା ପରେ ଲାଷ୍ଟକୁ କୋବି ଆଳୁ ପାଣି ଫୁଟିଲା ପରେ ଲାଷ୍ଟକୁ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ଦେନ୍ କୋବି ତରକାରୀ ରେଡ଼ି। କୋବିରେ ପାଣି ଦେଇଦେଲି, ଫୁଟିଲା ପରେ ଗରମ ମସଲା ପକାଇକି ରେଡ଼ି। ଆଉ ଗରମ ମସଲା ପକାଇ ଦେଇଛି। ଫୁଲକୋବି ଆଳୁ ଝୋଳ ରେଡ଼ି। ଚାଲନ୍ତୁ ଖାଇବା। ଦେଖନ୍ତୁ, ବୋଉ ଏଠି ଶୁଖୁଆ ଭାଜୁଛି, ଲୁଣି ଶୁଖୁଆ, ଲୁଣି ଶୁଖୁଆ ଭଜା। ଏବେ ଖାଇବା ରେଡ଼ି। ଏଠି ଭାତ, ଏଠି କୋବି ଆଳୁ ମସଲା ହେଇଛି ଯେଉଁ ଝୋଳ, ଏଠି କାକୁଡ଼ି, ଲେମ୍ବୁ, ଏଠି ପାମ୍ପଡ଼। ଆଜି ତ କିଛି ହେଇନି, ଟିକେ ଲୁଣି ଶୁଖୁଆ, ଚକି ଶୁଖୁଆ ଟିକେ ଭଜା ହେଇଛି। ଆଉ ଯେହେତୁ ସଣ୍ଡେଟା, ସେଥିପାଇଁ ଟିକେ ଶୁଖୁଆ ଭାଜି ଦେଇଛୁ। ଆଉ ଆଜି କିଛି ମାଛ ଆସିନି କି ଚିକେନ୍ ଆସିନି। ବାପା ନାହାନ୍ତି, ବିଲକୁ ଯାଇଛନ୍ତି, କିଏ ଆଣିବ? ଆମେ ଏମିତିରେ ଚଳେଇ ଦେଉଛୁ। ଆଉ